ପ୍ରତିରକ୍ଷା ବିଭାଗ ଇତିହାସରେ ବାଲେଶ୍ୱରକୁ ନେଇ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ବାଲେଶ୍ୱର ଜିଲ୍ଲା ଦେଇ ଯାଇଥିବା 60 ନମ୍ବର ଜାତୀୟ ରାଜପଥରେ ବାୟୁସେନା ବିମାନର ଜରୁରୀ ଅବତରଣ ବା ଏମର୍ଜେନ୍ସି ଲ୍ୟାଣ୍ଡିଂ ବ୍ୟବସ୍ଥା ନେଇ ପ୍ରସ୍ତାବ ରହିଛି। ଏନେଇ ଖବର ପ୍ରଚାରିତ ହେବା ପରେ ବାଲେଶ୍ୱରର ବୁଦ୍ଧିଜୀବୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ବାଲେଶ୍ୱର ରାଜପଥରେ ଓହ୍ଲାଇବ ବାୟୁସେନା ବିମାନ। ନିକଟରେ ରାଜସ୍ଥାନ ବାରମେରର 925 ନମ୍ବର ଜାତୀୟ ରାଜପଥରେ ବାୟୁସେନା ବିମାନର ଜରୁରୀ ଅବତରଣ କରାଯାଇଥିଲା। ଠିକ୍ ସମାନ ଭାବରେ ବାଲେଶ୍ୱରର ଜାତୀୟ ରାଜପଥରେ ମଧ୍ୟ ବାୟୁସେନାର ବିମାନ ଅବତରଣ କରିବ। ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟିର ଉଦ୍ଘାଟନ କରିଛନ୍ତି। ବାରମେର ବ୍ୟତୀତ ଦେଶରେ ଥିବା ବିଭିନ୍ନ ରାଜପଥର 27ଟି ସ୍ଥାନରେ ମଧ୍ୟ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି ଉପଲବ୍ଧ ହେବ। ଏହା ମଧ୍ୟରେ ରହିଛି ଓଡ଼ିଶାର ଖଡ଼ଗପୁର ବାଲେଶ୍ୱର ରାଜପଥ ଏବଂ ଖଡ଼ଗପୁର କେନ୍ଦୁଝର ରାଜପଥ।
ଯେତେବେଳେ ଶତ୍ରୁ ଆମ ଏୟାରଫିଲ୍ଡ ଉପରେ ଆଟାକ୍ କରେ ବା ଏୟାରଫିଲ୍ଡ ଡ୍ୟାମେଜ୍ ହେଇଯାଏ, ସେତେବେଳେ ଏୟାରଫୋର୍ସର ଫାଇଟର ଜେଟ୍, ହେଲିକପ୍ଟର ବା ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟକୁ ଲ୍ୟାଣ୍ଡ କରିବା ପାଇଁ ହେଲେ ଆମକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି ରଖିବାକୁ ପଡ଼ିଥାଏ। ସେଇ ଦୃଷ୍ଟିରୁ ଆମ ବାଲେଶ୍ୱରରେ ମଧ୍ୟ ଏମିତି ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି ରଖିବା ଜରୁରୀ ହେଇଛି, କାହିଁକି ନା ଆମ ବାଲେଶ୍ୱର ଆଉ ବାଂଲାଦେଶର ବର୍ଡ଼ର ପାଖାପାଖି। ଯେତେବେଳେ ଆମ ନିକଟତମ କଲେକୁଣ୍ଡା ଏୟାରଫୋର୍ସ ବେସ୍ ଉପରେ ଆଟାକ୍ ହେଇଯାଏ ବା ହେଇଯିବ, ସେତେବେଳେ ଆମକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ତାକୁ ପ୍ରସ୍ତୁତ କରିବାକୁ ପଡ଼ିବ। ସେଇ ଦୃଷ୍ଟିରୁ ମୁଁ ଅନୁରୋଧ କରିବି ଆମ କେନ୍ଦ୍ର ସରକାରଙ୍କୁ କି ଆମ ବାଲେଶ୍ୱର ଆଉ ଖଡ଼ଗପୁର ଭିତରେ ଗୋଟେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି ପାଇଁ ପ୍ରସ୍ତୁତ କରିବେ।
ସେହିପରି ଚାନ୍ଦିପୁରରେ ରହିଛି ଭାରତର ଅନ୍ୟତମ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଆଇଟିଆର୍। ବାଲେଶ୍ୱର ରାଜପଥରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି ରହିଲେ କ୍ଷେପଣାସ୍ତ୍ର ଗବେଷଣା ଓ ପରୀକ୍ଷା ଦିଗରେ ଆଇଟିଆର୍କୁ ଅଧିକ ବଳ ମିଳିବ ବୋଲି କୁହାଯାଉଛି।
ଏ ଯେଉଁ ପଦକ୍ଷେପଟା କେନ୍ଦ୍ର ସରକାର ନେଇଛନ୍ତି, ଏ ଜଣେ ସ୍ୱାଗତଯୋଗ୍ୟ ତଥା ଐତିହାସିକ ପଦକ୍ଷେପ। କେବଳ ଭାରତରେ ନୁହେଁ, ଅନ୍ୟାନ୍ୟ ବିଦେଶ କଣ୍ଟ୍ରି ଦେଶମାନଙ୍କରେ ମଧ୍ୟ ଏ ପ୍ରକାର ବ୍ୟବସ୍ଥା ରହିଛି। ଆବଶ୍ୟକ ପଡ଼ିଲେ ଏମର୍ଜେନ୍ସି ଲ୍ୟାଣ୍ଡିଂ ସଡ଼କ ପଥରେ କରାଯାଉଛି। ତ ବାଲେଶ୍ୱରରେ ଯେଉଁ ହାଇୱେଟା ନିଆଯାଇଛି, ଏଇଟା ଡେଭଲପ୍ ହେଲେ କ'ଣ ହେବ ନା, ଏଇଟାରେ not only ଯେ ଡିଫେନ୍ସରେ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରିବ, ଦରକାର ପଡ଼ିଲେ ସିଭିଲ୍ ଏୟାରକ୍ରାଫ୍ଟ ମଧ୍ୟ ଲ୍ୟାଣ୍ଡ କରିପାରିବ। ଆମର ଏଠାରେ କଲାଇକୁଣ୍ଡା ଗୋଟେ ଷ୍ଟ୍ରାଟେଜିକ୍ ପଏଣ୍ଟ। କଲାଇକୁଣ୍ଡାରେ ବହୁତ ସମୟରେ ଯୁଦ୍ଧ ବିମାନର ପ୍ରଶିକ୍ଷଣ ତଥା ଅନ୍ୟାନ୍ୟ ଆକ୍ଟିଭିଟି ମଧ୍ୟ ଡିଫେନ୍ସର ହୁଏ ଏୟାରଫୋର୍ସର। ତେଣୁ ଯଦି ଆବଶ୍ୟକ ପଡ଼େ ହଠାତ୍ ଯୁଦ୍ଧ ସମୟରେ ବା ଆପାତକାଳୀନ ସ୍ଥିତିରେ, ସେତେବେଳେ ଏଇ ଯେଉଁ ରାସ୍ତାଟା ଆମେ ଡେଭଲପ୍ କରିଛୁ, ଯେଉଁ ଏନ୍ଏଚ୍ଟା, ଏଇଟା ଲ୍ୟାଣ୍ଡିଂ ପାଇଁ କାମ ଦେବ। ଏହାଦ୍ୱାରା ଦୁଇଟା ଆମର କ'ଣ ବେନିଫିଟ୍ ରହିବ କ'ଣ ନା, ଗୋଟେ ହେଲା ଗୋଟେ added facilities for the defence ବା ସିଭିଲ୍ ଏୟାରକ୍ରାଫ୍ଟ ମଧ୍ୟ ଲ୍ୟାଣ୍ଡ କରିପାରିବ ଆବଶ୍ୟକ। କିନ୍ତୁ ଯେତେବେଳେ ଏହି ରାସ୍ତାକୁ ସେମାନେ ବାଛିଛନ୍ତି, ଆପଣ ଦେଖିବେ ଏ ରାସ୍ତା ଏତେ ହାଇ ଷ୍ଟାଣ୍ଡାର୍ଡ଼ ରହିବ, ଏତେ ରବଷ୍ଟ କନଷ୍ଟ୍ରକ୍ସନ୍ ରହିବ ଯେ ଇଏ ରାସ୍ତା ଯଦି ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ କରିପାରୁଛି, ତେଣୁ ସାଧାରଣ ଗାଡ଼ି ଚଳାଚଳ ପାଇଁ ବି ବହୁତ ଭଲ ରହିବ। ତେଣୁ ଆମର ଗୋଟେ ସୌଭାଗ୍ୟ ଯେ ଏମାନେ ଗୋଟେ ଖଡ଼ଗପୁର ବାଲେଶ୍ୱର ମଧ୍ୟରେ ଗୋଟେ ଏୟାରଷ୍ଟ୍ରିପ୍ ସେମାନେ ଗୋଟେ ଚୟନ କରିଛନ୍ତି।
ଏହା ମଧ୍ୟରେ ପୁଣି ଉଠିଛି ରାସଗୋବିନ୍ଦପୁର ଏୟାରବେସ୍ ବିକାଶ ପ୍ରସଙ୍ଗ। 1940 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ସରକାରଙ୍କ ରୟାଲ ଏୟାର ଫୋର୍ସ ଦ୍ୱାରା 600 ଏକର ଜମିରେ ନିର୍ମାଣ ହୋଇଥିଲା ରାସଗୋବିନ୍ଦପୁର ଏୟାରବେସ୍। 3 କିଲୋମିଟର ଲମ୍ବ ଏହି ଏୟାରବେସ୍ ପାଇଁ ସେ ସମୟରେ 3 କୋଟି ଟଙ୍କା ବ୍ୟୟ କରାଯାଇଥିଲା। 60 ନମ୍ବର ଜାତୀୟ ରାଜପଥରୁ ପ୍ରାୟ 15 କିଲୋମିଟର ଦୂର ମୟୂରଭଞ୍ଜରେ ଏହି ଏୟାରବେସ୍ ରହିଛି। ଏଠାରେ ମଧ୍ୟ ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟି ଉପଲବ୍ଧ କରାଯାଇପାରିବ। ବାଲେଶ୍ୱର, ଭଦ୍ରକ ଜିଲ୍ଲା ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଏ। ତେଣୁ ଏହାର ମୁକାବିଲା ପାଇଁ ସ୍ଥାନୀୟ ଅଞ୍ଚଳରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ସୁବିଧା ରହିବା ଆବଶ୍ୟକ।
ଆବଶ୍ୟକତା ଦୃଷ୍ଟିରୁ ବାଲେଶ୍ୱର ଜିଲ୍ଲା ଦେଇ ଯାଇଥିବା 60 ନମ୍ବର ଜାତୀୟ ରାଜପଥରେ ବାୟୁସେନା ବିମାନର ଜରୁରୀ ଅବତରଣ ବା ଏମର୍ଜେନ୍ସି ଲ୍ୟାଣ୍ଡିଂ ସୁବିଧା ହେବା ନିହାତି ଦରକାର। ତେବେ କେନ୍ଦ୍ର ସରକାର ଏନେଇ ଦେଇଥିବା ପ୍ରସ୍ତାବ କେବେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।